ଏ ଦୁଇ ଦଳ କଳାକାରଙ୍କ ଦଣ୍ଡ ନୃତ୍ୟ ଆରମ୍ଭରୁ ଶେଷ ହାତ ଦେଖିବା ହେବେ।
ଅଣ୍ଟା ପିଠି ଲାଗିଗଲା। ଏତେ ବଡ ଗାଁକୁ ଆଉ ଝାଡୁ କରି ହବ କି? ଆଉ ଜଣେ ପାରିବ କି? ପାରିବେନି। ଆଉ କଣ କରିବା? ମୁଁ ଆଉ ପାରିବିନି ଆଜ୍ଞା। ପ୍ରଧାନ, ଏକୁଟିଆ ଆଉ ପାରିବିନି।
ଡାକ।
ଆଜ୍ଞା, ଘର ଲୋକଙ୍କୁ ଡାକିବାକୁ ପଡିବ।
ହଁ, ଡାକ।
ଆଜ୍ଞା, ଆଲବମରେ ଡାକିବା ନା
ପଦେ ପଦେ, ଗୋଟେ ପଦ ଆଲବମ, ତାପରେ।
ଠିକ ଅଛି।
କୁଞ୍ଜ ହାସିରେ ଆସନ ବିନା ପ୍ରବୀଣା।
ଚିତା ଖାଲା ବସିକି ଆର ଖାଲି ଭେଣ୍ଡିଆ ଚିତା ଦିନ ଦେଇ ପର ଖାଲି ଆଉଣ୍ଡେ ଆଉଣ୍ଡେ ଆଉଁଛି। ଏ ଝିଅ,
ସକାଳ ପହରୁ ଜଗିଥିଲ।
ଦୋଳ ପଲେମା ଚାଲିଛି।
ଆଜି
କେତେ ସାଉଥାନ୍ତେ, କେତେ ଗାଁ ଗୁଣ୍ଡାରୁ ଦଣ୍ଡ ନାଚ ଦେଖିବାକୁ ଆଇଛନ୍ତି ଲୋ।
ଦେଖିଲେ ଦେଖିଲେ ଦେଖିଲେ, କେତେ ମା ସାନ୍ତାଣୀ ବଇଯାଉଥିଲ।
ମା ସାନ୍ତାଣିକି ଦେଖିଆ ସେ କେତେ ଭେଣ୍ଡିଆ ଖାଲି ସୁନ୍ଦର ସୁନ୍ଦର।
ଦେଖ କେତେ କସିଲ।
ଏ ଝିଅ, ସଭା ଭିତରକୁ ପଶି ଆଇଲେ ଲୋ।
ହଲୋ। ହଲୋ।
କଣ ମାନ ସମ୍ମାନ ନାହିଁ କି ଲୋ?
କିଲୋ, ଛୋଟ ମୁହଁରେ ବଡ କଥା।
ଟିକେ ଛୁଇଁକି ନବା, ଟିକେ ଦୂରେଇକି ନବା।
ଚାଇଲୁ ଚାଇଲୁ ଚାଇଲୁ।
ଏ ଟିକେ ଚାଲେ। ଏ ଝିଅ, ସାଉ ସାନ୍ତା କିଛି ଦିଅନ୍ତିନି ଲୋ।
ହଲୋ। ମା ସାନ୍ତାଣୀ ସବୁବେଳେ ଲୋ।
ମା ସାନ୍ତାଣୀ ମନ ଜାଣିକି ନା, ମନ କଥା ମନ ଜାଣେ, ନାରୀ କଥା ନାରୀ ଜାଣେ, ପୁରୁଷ କଥା ପୁରୁଷ ଜାଣେ। ଏ ସାଉତୁଣି।
ଚାଇଲୁ ଚାଇଲୁ, ମା ମାନଙ୍କୁ ଟିକେ ସମାଜ ଶିକ୍ଷା ଶିଖେଇ ଦବା।
ଶିଖେଇ ଦବା ନା, କହିଥିବେ ଗୁଳେଇର ହାରିଆଣି ଦିଟା ମେହେତାଣି ଦିଟା ଆଇଥିଲେ, କିଛି ବ୍ୟବହାର ଜାଣିନାହାନ୍ତି।
ହଁ।
ଟିକେ ଶିକ୍ଷା ଦେଇକିନା ଯିବା।
ଚାଲେ।
ଏ ଭାଇମାନେ, ମାର୍ଚ୍ଚ ମାସ ଆସିଲା, ସଦାବେଳେ ଗାଡି ଚଲାବେଳେ ହେଲମେଟ ଖଣ୍ଡେ ଧରିଥିବ। ଆଗକୁ କେତେ ଚେକିଂ ହଉଛି, ସୁବିଧା ସୁବିଧା କେତେ କଣ ପଡିଛି, ହେଲମେଟ ଧରିଥିଲେ ତମ ପାଇଁ କେତେ ସୁରକ୍ଷା। ଏ ମା ସାନ୍ତାଣିଆ ମାନେ ସକାଳୁ ଉଠିଲେ ସଦାବେଳେ ଗୋବରରେ ଚୁଲି ନିପିବ। ସଦାବେଳେ ଲକ୍ଷ୍ମୀ ସିଏ ରହନ୍ତି। ଆଉ ଡେରିରେ ଶୋଇବେନି, ଲକ୍ଷ୍ମୀ ଛାଡି ଯାଆନ୍ତି। ଆଉ ମନେ ରଖିଥିବ, ଶାଶୁ ଶ୍ୱଶୁରକୁ ଯେମିତି ସେବା କରିବ, ମା ବାପାକୁ ସେମିତି ସଫା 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 କରିବ। ଆଉ ଏତିକି କହିକି ନା ଗୁଳେଇ ମେହତାଣି ମାଗ ଯାଉଥିବ।
ଏ ଝିଅ, ସକାଳ ପହରୁ ଖାଇ ପିଇକିରି ଶୋଇଲି।
ହଁ ଲୋ।
ଏ ସଞ୍ଜ ହେଲା ବେଳକୁ କିଏ ଏମିତି ରଖାଇ ପଛାଇ ଦଉନି।
ଏ ଝିଅ, ମୋର ସେକ୍ସି ଦିହ ଖାଲି କଣ ସିଲିକି ଟିକି ଡାଲମା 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 ଡାଲମା।
କିଲା ଆମ ଯୁବା ଯୌବନ ଦେଖି କାର ଆଉ କଣ ହେଇଯାଉନି।
କିଏ କଣ ପାଇଁ ଡାକୁଛି, କିରା ପାଇଁ ଡାକୁଛି, ଦେହ ଖାଲି ସେକ୍ସି ହେଇଯାଉଛି।
ଚାଇଲୁ ପଚାରିବାକୁ ଯିବା।
କିଏ ଗୋ
ଡାକୁଥିଲା କି?
କୁହ ଗୋ।
କିଏ ଡାକୁଥିଲା କି?
ଏଥିରେ ଆଉ ଅଧିକ ଦବାନି, ସମୟ ସାପେକ୍ଷ।
ଆଜ୍ଞା, ହଁ, ଗାଅ।
ବୁଝିପାରିଲ ପ୍ରଶ୍ନ ତ?
ଘୁଷୁରୀ ମାଂସ କଳି ଯୁଗରେ କୋଉଠି ପୂଜା ପାଉଛି?
ଘୁଷୁରୀ ମାଂସ ତୁଳସୀ ପତ୍ରରେ କଳି ଯୁଗରେ କେଉଁଠି ପୂଜା ପାଉଛି?
କୋଉଠି ପୂଜା ପାଉଛି? ଠିକ ଅଛି। ଆଉ ଶୁଣ ମେହେଟାଣି ମୋର, ଶୁଣ ମେହେଟାଣି ମୋର, ଯାହା ପୂଜା କଲୁ ସଭା ମାଝର, ମେହେଟାଣି ଲୋ, ମେହେଟାଣି ଲୋ। ସେ ତ ପୁରାଣ ବାଣୀର ଗୀର, ମେହେଟାଣି ଲୋ। ଆଉ ନେମାଳ ମଠରେ ଜାଣଲୋ। ଆଜ୍ଞା।
ବୁଢାର ଆଉ ଜୀବନ ନାହିଁ।
ଖୁସି ହେଲେ ନାଇଁ, ଟିକେ ରହିଥା, ଟିକେ ମନେ ପକଉଛି। ଅଛି ମନେ। ସେ ଘୁଷୁରୀ ମାଂସରେ ତୁଳସୀ ପତ୍ରରେ ଆଜ୍ଞା ପୂଜା ପାଆନ୍ତି। ଆଜ୍ଞା, ମଠର ମହନ୍ତ ହେଲେ ଆମର ହାଡ଼ିଦାସ। ହାଡ଼ିଦାସ ତୁଳସୀ ପତ୍ରରେ ଘୁଷୁରୀ ମାଂସରେ ପୂଜା କରନ୍ତି।
ସେଟା କଥା ଆକାରରେ କହିଲେ ହବନି, ଗୀତ ଆକାରରେ କହିଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, ଗୀତ ଆକାରରେ ନାଇଁ, ଶୁଣ,
ହାଡ଼ିଦାସ
ତାକା ହଉନି।
ମନେ ନ ପଡ଼ିଲେ ତାକୁ ନିହାତି ମନେ ପକେଇ କହିବାକୁ ପଡିବ।
ଟିକେ ଥାଉ।
ଆଗ ପ୍ରଥମେ କହିଦେବି, ଆଉ ଥରେ ଗୀତ ଗାଇଦେବି, ଏଥିରେ କଣ ଅସୁବିଧା ଅଛି?
ଟିକେ ହେଇଯାଉ।
ଏ ସାତୁଣି, ଏ ବୁଢା ହେଇକିରି କହୁଛି ଆଜି ବାଜାମାନଙ୍କୁ ଦେଖିକିରି ମୋ ମାଇପ କିରେ ତମର ବୁଢିଆ
ଆଲୋ। ଇଏ ଆମ ସିଟ୍ କି ଫିଟ୍?
ନାହିଁ ଲୋ।
ତୁଇ ପାରିବୁନି। ତୁ କହିଲେ ମାନ୍ୟର ଶ୍ୱଶୁର ହବୁ, ତୋ ନାକା ଦୁଶୁଛି।
ନାଇଁ, ଥାଉ।
ତୁଇ ଯୋଉ ଢଙ୍ଗ ଧରିଛୁ।
ଯେତେବେଳେ
ତୁ ବୁଢୀ ବେଙ୍ଗ ଯୋଉ ଢଙ୍ଗ ଧରୁଛୁ, ଆଜି କିଳା ଖାଇକି
ଆମେ ଯିବାନ।
ନାଇଁ, ଥାଉ ଥାଉ, ଏଇ ନାଇଁ, ଏ ନାଇଁ, କଳି ପ୍ରସଙ୍ଗରେ ଆମେ ଦବା। ଆର ଏପଟ ବାଦ୍ୟ ମାନେ ଥାଉ, ସେ କଳି ଏଇନେ ଦବାନି, ଆଉ ଟିକେ ପରେ ଦବା। ସେ କହୁଛନ୍ତି ଯେ ଟିକେ ଆସିଯାଆନ୍ତୁ, ଆର ଦିନ ଆସିଯାଆନ୍ତୁ, ଦବା, ହେଲା।
ଆଜ୍ଞା, ଆପଣଙ୍କ ଇଚ୍ଛା।
ନା, କିଛି ନାହିଁ। ଯଦି ପ୍ରଶ୍ନଟା ଗୀତରେ ନହେଲା, କଥା ଆକାରରେ କହିଦେଲେ ବି କିଛି କଥା ନାହିଁ। ଆମେ ଜାଣିବୁ ପ୍ରଶ୍ନର ଶାସ୍ତ୍ର ଭିତରୁ କେତେ ଅଛି, ଉତ୍ତର ଶାସ୍ତ୍ର ଭିତରୁ କେତେ ଅଛି, ଆମେ ଟିକେ ମାନଦଣ୍ଡରେ ମାପିବୁ ଏତିକି। ହଉ, ବାଦ୍ୟକାର, ଉଭୟ ବାଦ୍ୟକାରକୁ ଜଣେ ବସିବ, ଜଣେ ବଜେଇବ, ହେଲା। କଳାକାର ନହେଲେ ପାଖ ହଉନି, ଶୁଣିବାଟା ଭଲ, ହେଲା। ହଉ, ରେଡି।
ବୁଢା କଣେ ଲାଗୁଛି।
ବୁଢୀ ବେଙ୍ଗ।